ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଡଙ୍ଗାବୁଡି ଘଟଣା। ଗତକାଲି ନିଖୋଜ ଥିବା 4 ଜଣଙ୍କର ଆଜି ମୃତଦେହ ଉଦ୍ଧାର ହୋଇଛି। ମଙ୍ଗଳବାର ଚିତ୍ରକୋଣ୍ଡା ବ୍ଲକ କେନ୍ଦୁଗୁଡ଼ା ଗ୍ରାମ ନିକଟରେ ଏକ ଦେଶୀ ଡଙ୍ଗା ବୁଡ଼ିଯିବାରୁ 4 ଜଣ ନିଖୋଜ ହୋଇଥିବା ବେଳେ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ବାଲିମେଳା ଜଳଭଣ୍ଡାରରେ ଏକ ଦେଶୀ ଡଙ୍ଗାରେ 7 ଜଣ ଯାଉଥିବା ବେଳେ ଜଳଭଣ୍ଡାର ମଝିରେ ହଠାତ୍ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ଡଙ୍ଗାରେ ଥିବା 3 ଜଣ ପହଁରି ପହଁରି କୂଳକୁ ଆସିଥିବା ବେଳେ 3 ମହିଳା ଓ ଜଣେ ଶିଶୁ ନିଖୋଜ ହୋଇଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଯେଉଁଭଳି ଭାବରେ କାଲି ଦୁଃଖଦ ଘଟଣା ଘଟିଥିଲା ଏବଂ 4 ଜଣ ଯେଉଁଭଳି ଭାବରେ ଡଙ୍ଗା ଓଲଟି ପଡ଼ିବାରୁ 4 ଜଣ ନିଖୋଜ ଥିଲେ, ଆଜି ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅଧିକ ସୂଚନା କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ କହିପାରିବା। ଦେଖନ୍ତୁ ପ୍ରିୟମ୍ବଦା, ଯୋଉ ଗତକାଲିର ଦୁଃଖଦ ଘଟଣା ଘଟିଛି, ଯୋଉ 4 ଜଣ ଯୋଉ ନିଖୋଜ ଥିଲେ ଯୋଉ କୁହାଯାଉଛି, 4 ଜଣଙ୍କ ଶବ ଉଦ୍ଧାର କରିଛି ଗତକାଲି ଠାରୁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ପକ୍ଷରୁ ସେ ଅଞ୍ଚଳରେ ଯୋଉ ତଲାସୀ ଅଭିଯାନ ଜାରି ରହିଥିଲା। ତେବେ ସକାଳୁ ତାଙ୍କର ମୃତଦେହ ଗୁଡାକ ମିଳିଥିବା ସୂଚନା ମିଳିଛି। ନିଶ୍ଚିତ କହିପାରିବା ଯୋଉ ଗତକାଲି ମଧ୍ୟ ସେ ଅଞ୍ଚଳରେ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଯୋଉ ଗ୍ରାମବାସୀଙ୍କ ସହାୟତା ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନ ସେ ଅଞ୍ଚଳରେ ଦୁଃଖଦ ପରିବେଶ ସୃଷ୍ଟି ହେଇଛି। ଛୋଟ ଛୁଆଟେ ରହିଛି, 8 ବର୍ଷର ଛୋଟ ଛୁଆଟେ ରହିଥିବା ବେଳେ ଆଉ 3 ଜଣ ମହିଳାଙ୍କ ଶବ ମଧ୍ୟ ଉଦ୍ଧାର ହେଇଛି। ପ୍ରିୟମ୍ବଦା।
ଗୋପୀକୃଷ୍ଣ, ସେମାନଙ୍କର ପରିଚୟ ମିଳିସାରିଛି ନା? ଗୋଟିଏ ପରିବାର, ଯାହା ସୂଚନା ଥିଲା କି ଗୋଟିଏ ପରିବାରର ଥିଲେ ସମସ୍ତେ, କ'ଣ ରହିଛି ଏନେଇ ତଥ୍ୟ?
ଦେଖନ୍ତୁ, ଗୋଟେ ସେଇ ଯୋଉ ଉଦ୍ଧାରକାରୀ ମାନେ ଗୋଟିଏ ପରିବାରର ମଧ୍ୟ ତିନି ଜଣ ଯୋଉ ରହିଛନ୍ତି, ସେମାନେ ମଧ୍ୟ 3 ଜଣ ମହିଳା ରହିଛନ୍ତି ଏବଂ ଜଣେ 8 ବର୍ଷର ଶିଶୁ ମଧ୍ୟ ବର୍ତ୍ତମାନ ରହିଛି। ଯାହାକି ଆମକୁ ପ୍ରାଥମିକ ସୂଚନା ମିଳୁଛି, ବର୍ତ୍ତମାନ ଯୋଉ ଚିତ୍ରକୋଣ୍ଡା ଥାନାରେ ବର୍ତ୍ତମାନ ତାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ହସ୍ତାନ୍ତର କରାଯିବ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଚିତ୍ରକୋଣ୍ଡା ତହସିଲଦାର ଯେ ଫାଲ୍ଗୁନି ମାଝୀ ଏବଂ ଅନ୍ୟ କର୍ମଚାରୀ ମଧ୍ୟ ମହଜୁଦ ରହିଛନ୍ତି। ତେବେ ରାଜ୍ୟ ସରକାର ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗ୍ରାମବାସୀ ମାନେ ସହାୟତା ପାଇଁ ଦାବି କରିଛନ୍ତି। ତେବେ ତହସିଲଦାରଙ୍କ କହିବା କଥା, ଆଗାମୀ ଦିନରେ ଯାହା ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ ସହାୟତା ଦିଆଯିବ ବୋଲି ଘୋଷଣା କରାଯାଇଛି।
ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳୁଛି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଃଖଦ ଘଟଣା କହିପାରିବେ। ଗୋଟେ ପରିବାର ତିନି ଜଣ ମୃତ୍ୟୁବରଣ କରିଛନ୍ତି। ତାର ପରିବାର ଲୋକ ଗତ ପହରଦିନ ଠାରୁ ପ୍ରାୟ ସେ ନଦୀ କୂଳରେ ଯୋଉ ଆପଣ କହୁଛନ୍ତି ଜଳଭଣ୍ଡାରରେ ବସିଥିଲେ, ତାଙ୍କୁ ଅନାଇ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ମିଳିବା ପରେ ଦୁଃଖଦ ପରିବେଶ ସୃଷ୍ଟି ହେଇଛି ସେ ଅଞ୍ଚଳରେ।
ନିହାତି ଭାବରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଉଛି, ଦୁଃଖଦ ପରିବେଶ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ।